आज ही डाउनलोड करें और अपने पसंदीदा शोज का आनंद लें।
ବୋଉ, ତତେ କେହି ଦୋଷ ଦଉନାହାନ୍ତି। ମୁଁ ଖାଲି ଏତିକି ପଚାରୁଛି, ତୁ ସେ ଟଙ୍କା ଦେଖିଛୁ ନା ନାହିଁ? ମୋ ପାଇଁ ସେ ଟଙ୍କା ବହୁତ ଜରୁରୀ, ଜଣକୁ ସେ ଟଙ୍କା ଦବାର ଅଛି।
କିରେ, ଆମ ଘରେ ଟଙ୍କା ଦରକାର ହଉଛି, ତୁ ଦେଖିଲା ବେଳକୁ ଆଉ କାହାକୁ ଟଙ୍କା ବାଣ୍ଟୁଛୁ?
ଓହୋ ବୋଉ, ସେ ଅଲଗା କଥା, ମୋ ଟଙ୍କା ଦରକାର।
ଦେବୁ, ମୁଁ ଭଲ କି ଜାଣିଛି ସେ ଟଙ୍କା ତ ବୋଉ ନେଇଛି। ସିଏ ଯେମିତି କଥାବାର୍ତ୍ତା କରୁଛି, ତା ମୁହଁରୁ ଜଣାପଡ଼ୁଛି ସେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି।
ଆଗକୁ ଯଦି ଦେବାକୁ କିଛି କହିଦେବୁ ନା, ତାହେଲେ ମୋତେ ଚିହ୍ନିବୁ। ଏମିତି ତୋ ସାଙ୍ଗରେ କରିବି ତ ବତର ଛଡ଼େଇଦେବି। ଆଗକୁ ମୋ କଥାରେ ଚାଲିବୁ, ନହେଲେ ଗୋଇଠା ମାରି ବାହାର କରିଦେବି। ଇରେ ଦେବା, ଆସେ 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 ବାପା ଲୋ, ଏଇଠି ବସେ। ଶୁଣୁ, ମୁଁ ତୋ ପାଇଁ ଚା ଜଳଖିଆ ଆଣୁଛି, ଖାଇ ଦେଇକିରି ଯିବୁ। ସେମିତି କ'ଣ ଯାଆନ୍ତି? ମୁଁ ଆଉଛି।
ଭାଇ, ତତେ ଗୋଟେ କଥା ପଚାରିବି? ତୁ ଏତେ କଥା ସହୁଛୁ କେମିତି? ତୋ ଜାଗାରେ ମୁଁ ଥିଲେ ମୋଟେ ସହିନଥାନ୍ତି। ସତ କହୁଛି, କେତେବେଳୁ କ'ଣ କରିସାରନ୍ତିଣି।
କ'ଣ କହୁଛୁ ତୁ?
ମୁଁ ସବୁ ଶୁଣି ସାରିଛି। ଭାଉଜ ଆଉ ତାଙ୍କ ଘର ଲୋକମାନେ ତୋ ସାଙ୍ଗେ ଯାହା ସବୁ କଲେ, ମୋଟେ ଠିକ୍ କଲେନି। ଏବେ ତ ତୋର ବୁଝିଯିବା କଥା, ମୁଁ କି ବୋଉ ଭୁଲ ନଥିଲୁ, ବରଂ ତୁ ଭାଉଜଙ୍କ ବିଷୟରେ ବହୁତ ଗୁଡ଼ାଏ ଭୁଲ କଥା ଭାବିଥିଲୁ। ମତେ କହ, ଯିଏ ନିଜର ମଙ୍ଗଳସୂତ୍ର ବାହାର କରିଦେଇ ପାରୁଛନ୍ତି, ସେ କ'ଣ ସତେ ତୋତେ ଭଲ ପାଉଥିବେ? କେବେ ବି ନୁହଁ। ତୁ ଖାଲି ମିଛଟାରେ ଭାବୁଛୁ ସେ ତୋର ସାତ ଜନ୍ମର ସାଥୀ, ହେଲେ ସିଏ ତୋତେ ସେମିତି କେବେ ବି ଭାବୁନଥିଲେ।
ତୁ କ'ଣ ଏସବୁ କଥା କହିବା ପାଇଁ ଚାହୁଁଥିଲୁ?
ମୁଁ ତ ଭଲ ପାଇଁ କହୁଥିଲି ଭାଇ। ଯଦି ତୋତେ ଏ କଥା ଭଲ ଲାଗୁନି, ତାହେଲେ ସରି। ଚାଲିଲୁ, ମୋତେ ଟିକେ ମାର୍କେଟ ନେଇଯିବୁ, ମୋର ବହୁତ ଗୁଡ଼ାଏ ଜିନିଷ କିଣିବାର ଅଛି।
ତ ଯାହା ଦରକାର ମୋତେ ମେସେଜରେ ଲେଖିଦେ, ମୁଁ ଫେରିଲା ବେଳେ ନେଇ ଆସିବି।
ପ୍ରଭୁ, ମୋ ଭାଇକୁ ତା କଷ୍ଟ ଭୁଲିଯିବା ପାଇଁ ଟିକେ ଦମ୍ଭ ଦେବ। କିଏ ତ ଥିବ ଯିଏକି ମୋ ଭାଇକୁ ବହୁତ ଭଲ ପାଇବ, ଯେଉଁ ଭଲ ପାଇବା ମୋ ଭାଇର କଷ୍ଟକୁ ଦୂର କରିଦେବ।
ଏଇ ନିଅନ୍ତୁ ଗାଡ଼ି ଚାବି।
ଏଇ ନିଅନ୍ତୁ, 30,000 ଅଛି, ଗଣି ଦିଅନ୍ତୁ।
ଦେବୁ, ତୁ ଗାଡ଼ି କାହିଁ ବିକିଦେଲୁ?
ମୁଁ ଗାଡ଼ି ବିକ୍ରି କରିନି ବାପା।
ଆରେ, ମିଛ କହିବା କେବେଠୁ ଶିଖିଗଲୁଣି? ବା ନିଜ ଆଖିରେ ଦେଖିଲି, ସେ ତୋତେ ଟଙ୍କା ଦେଲା ଆଉ ଗାଡ଼ି ନେଇ ଚାଲିଗଲା, ତାର ଅର୍ଥ କ'ଣ?
ସେମିତି କିଛି ନାହିଁ ବାପା, ତମେ ଭୁଲ ଭାବୁଛ।
ଗୁରୁ ଗାଡ଼ି ବିକି ନାହାନ୍ତି, ବନ୍ଧା ପକେଇ ଦେଇଛନ୍ତି।
ହଠାତ୍ ଏମିତି କ'ଣ ଦରକାର ପଡ଼ିଲା ଯେ ତୁ ଗାଡ଼ିଟାକୁ ବନ୍ଧା ପକେଇଦେଲୁ? ଆରେ, ଗାଡ଼ି ତୋର ସବୁବେଳେ କାମରେ ଆସୁଥିଲା, ତୋ ଟଙ୍କା ଏମିତି କ'ଣ ଦରକାର ପଡ଼ିଲା?
ଏ ଟଙ୍କା ମୋର ନୁହଁ ବାପା, ଜଣକୁ ଦବାର ଅଛି, ବହୁତ ଜରୁରୀ।
କାହା ପାଇଁ ଜରୁରୀ ମୁଁ ଜାଣିଛି। ଯେମିତି ଆମ ଘରର ଖର୍ଚ୍ଚର ବୋଝ ତୋ ମୁଣ୍ଡ ଉପରେ ଅଛି, ସେମିତି ତୁ ଆଉ କାହା ଘରର ଖର୍ଚ୍ଚର ବୋଝକୁ କମେଇବାକୁ ଚାହୁଁଛୁ। ହେଲେ ଦେବୁ, ତୁ ଗାଡ଼ିଟାକୁ ବନ୍ଧା ପକେଇଦେଲୁ, ଏବେ ଯିବା ଆସିବା କେମିତି କରିବୁ? ତୋ ଗାଡ଼ିଟା କେତେ ସଉକରେ କିଣିଥିଲୁ, ମୋର ମନେ ଅଛି। ଟଙ୍କା 2 ଟଙ୍କା ଯୋଡ଼ି ଯୋଡ଼ି ତୁ ଗାଡ଼ିଟା କିଣିଥିଲୁ, ତାକୁ କେତେ ସ୍ନେହ କରୁଥିଲୁ, କେତେ ଭଲ ପାଉଥିଲୁ।
ଗାଡ଼ିଠୁ ବି ଅଧିକ କିଛି ଅଛି ବାପା, ଯେଉଁଥିପାଇଁ ଏ ଟଙ୍କା ମୁଁ ଧାର କରିଛି।
ଦେବୁ।
ନାଇଁ ବାପା, ଏବେ ଆଉ କିଛି ବି ପଚାରନି, ମୁଁ ଆଉ କିଛି ବି କହିପାରିବିନି।
ଠିକ୍ ଅଛି, ତାହେଲେ ତୁମେ ମୋତେ କହ, ତୁ ଯିବା ଆସିବା କରିବୁ କେମିତି?
ମୋ କାମ ତ ଏଇ ଗ୍ୟାରେଜରେ ହେଇଯାଉଛି, ବାକି ରହିଲା ଗ୍ୟାରେଜରୁ ଘରକୁ ଯିବା ଆସିବା, ମୁଁ ଚାଲି ଚାଲି କରିନେବି। ବାପା, ଏଇ ଟଙ୍କାଟା ତମେ ନେଇକି ଘରକୁ ଯାଅ, ମୁଁ ସନ୍ଧ୍ୟାବେଳେ ଏ ପଇସା ତମ ପାଖରୁ ନେଇଯିବି।
କେଜାଣି କିଏ ସେ ଯାହା ପାଇଁ ତୁ ଏସବୁ କରୁଛୁ, କିନ୍ତୁ ତୋର ଭଲ ପାଇବା ତ୍ୟାଗ ସିଏ ଅନୁଭବ କରିବା ଦରକାର। ଦେବୁ ଆଲମାରିରେ ତ ସମସ୍ତେ ହାତ ମାରନ୍ତି, ବେଶୀ ତା ବୋଉ। ଏଠି ଯଦି ଟଙ୍କା ରଖିବି ତାହେଲେ ସେ ନିଶ୍ଚୟ ତାକୁ ନେଇଯିବ।
ତା ଉପରେ ମୋର ଟିକେ ହେଲେ ବିଶ୍ୱାସ ନାହିଁ। ଟଙ୍କା ସୁନା ରୂପା ଦେଖିଲେ ତା ହାତ ଖଲଖଲ ହୁଏ।
ଆରେ, ଇଏ ଦେବା ରୁମରେ କ'ଣ କରୁଛି? ହାତରେ କ'ଣ ଧରିଛି ବା?
କୋଉଠି ରଖିବି, କୋଉଠି ରଖିବି, କୋଉଠି ରଖିବି? ହଁ।
ଇଏ ମଧୁଆ ସେ ଅଇନା ଡରେ କ'ଣ ରଖିଲା ଦେଖି। ଏତେ ଟଙ୍କା! ଇଲୋ ଇଲୋ, ଏଠି ଆଣି ନୁଚଉଛି। ଦେଖିଆ ମୋ ହାତରୁ ସେ କେମିତି ନବ।
ର ର ର, ତତେ ଏମିତିଆ ଗୋଟେ ଗୀତ ଶୁଣେଇବି, ତୋ ଜୀବନରେ ତୁ ଶୁଣି ନଥିବୁ।
ହଁ।
ଆଉ
ବାପା,
କଣ ହେଲା? ଆଜି କଣ ବାପାକୁ ଭାରି ଖୋଜା ପଡୁଛି?
ତାଙ୍କ ସହିତ ଗୋଟେ ଜରୁରୀ କଥା ଅଛି ବାପା।
ଆରେ, କ'ଣ ହେଲା?
ବାପା, ଟିକେ ଇଆଡ଼େ ଆସିଲୁ। ବାପା, ତମକୁ ଯୋଉ ଟଙ୍କାଟା ଦେଇଥିଲି ସେ ଟଙ୍କାଟା କୋଉଠି ରଖିଛ?
ଓ, ସେଇ ଟଙ୍କା ତ, ର ମୁଁ ଆଣୁଛି, ରହ।
ଏ ବାପ ପୁଅଙ୍କ ଭିତରେ କଣ ଚାଲିଛି? ଏମାନେ ଆଉ ସେ ଟଙ୍କା ବିଷୟରେ କଥା ହଉନାହାନ୍ତି ତ, ଯୋଉ ଟଙ୍କା ମୁଁ ନେଇଯାଇଛି?
ଦେବ, ଏ ବାବା ଦେବ, ଆରେ।
କ'ଣ ହେଲା?
ସେ ଟଙ୍କାଟା ମୁଁ ଯୋଉ ରଖିଥିଲି, ସେ ତ ଟଙ୍କା ନାହିଁ।
କ'ଣ କହିଲ? ଟଙ୍କା ନାହିଁ? କୁଆଡ଼େ ଗଲା?
କ'ଣ ହେଲା ଭାଇ?
ଆରେ ଏଇ, ଆରେ ଦେବା ଶୋଇବା ଘରେ ମୁଁ ଟଙ୍କା ରଖିଥିଲି, ତମେ କିଏ ନେଇଛ? ଆରେ, ଯଦି ନେଇଛ ତାହେଲେ ସତ କଥା କହିଦିଅ।
କେଜାଣି କିଏ ଟଙ୍କା ନେଇଛି, ମୁଁ ଜାଣିନି।
ମୁଁ ତ ଭାଇର ଶୋଇବା ରୁମକୁ ହିଁ ଯାଇନି।
କଥାଟା ଏବେ ବୁଲିବାଲିକି ମୋ ଆଡ଼କୁ ଆସିବନି ତ?
ବୋଉ, ତୁ ଗୋଟେ ପ୍ୟାକେଟ୍ ଦେଖିଛୁ କି? ସେଥିରେ ମୋ ଟଙ୍କା ଥିଲା।
ହେଇ ହେଇ, ମେତେ କଣ କହୁଛୁ? ମୁଁ କଣ ଚୋରଣୀ? ଇରେ, ତୁ ତୋ ବୋଉକୁ ସନ୍ଦେହ କରୁଛୁ?
ବୋଉ, ତତେ କେହି ଦୋଷ ଦଉନାହାନ୍ତି। ମୁଁ ଖାଲି ଏତିକି ପଚାରୁଛି, ତୁ ସେ ଟଙ୍କା ଦେଖିଛୁ ନା ନାହିଁ? ମୋ ପାଇଁ ସେ ଟଙ୍କା ବହୁତ ଜରୁରୀ, ଜଣକୁ ସେ ଟଙ୍କା ଦବାର ଅଛି।
ଇରେ, ଆମ ଘରେ ଟଙ୍କା ଦରକାର ହଉଛି, ତୁ ଦେଖିଲା ବେଳକୁ ଆଉ କାହାକୁ ଟଙ୍କା ବାଣ୍ଟୁଛୁ?
ଓହୋ ବୋଉ, ସେ ଅଲଗା କଥା, ମୋ ଟଙ୍କା ଦରକାର।
ଦେବୁ, ମୁଁ ଭଲ କି ଜାଣିଛି ସେ ଟଙ୍କା ତ ବୋଉ ନେଇଛି। ସିଏ ଯେମିତି କଥାବାର୍ତ୍ତା କରୁଛି, ତା ମୁହଁରୁ ଜଣାପଡ଼ୁଛି ସେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି।
ହାଇ ହାଇ ହାଇ, ତୋର ତ ଭାରି ସାହସ, ତୁ କଣ ମୋ ଉପରେ ଦୋଷ ନ ଦଉଛୁ? ଇରେ ଦେବା, ତାକୁ ଆଗେ ପଚାରେ, ସେ ଟଙ୍କା ନେଇକିରି ପେଟରେ ପକେଇ ଦେଇନି ତ, ପଚାରେ।
ଏଇ, ମୁଁ ଏତେ ତଳକୁ ଖସିଯାନି ଯେ ପୁଅ ଟଙ୍କାକୁ ନେଇକି ପିଇଦେବି। ଆରେ, 30,000 ଟଙ୍କା ଥିଲା, ମୁଁ ଗୋଟେ ଦିନରେ 30,000 ଟଙ୍କା ପିଇଦେଲି? ତୁ ନିଜକୁ ବଞ୍ଚିବା ପାଇଁ କଥା ବୁଲଉଛୁ ନା?
ବୋଉ, ତୁ ଯଦି ଭୁଲରେ ନେଇଯାଇଥିବୁ ତାହେଲେ ଭାଇକୁ ଦେଇଦଉନୁ।
ହଁ ବୋଉ, ତୁ ନେଇଛୁ ଯଦି ଦେଇଦେ। ଦେଖୁନୁ ଭାଇ କେତେ ବ୍ୟସ୍ତ ହଉଛି।
ତମମାନେ ମତେ ଏମିତି କଣ କହୁଛ? ମୁଁ କଣ ଅପରାଧୀ?
ତୁ ଯଦି ସତରେ ଟଙ୍କା ନେଇଛୁ ତାହେଲେ ମତେ ଏବେ ଦେଇଦେ ବୋଉ, ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି କହିଦଉଛି, ଆଉ କେବେ ବି ଫେରିବିନି।